ଓଡ଼ିଶାର ଜଙ୍ଗଲରେ ପୁଣି ନଜର ଆସିଲା କଳା ରଙ୍ଗର କଲରାପତରିଆ ବାଘ ବା ବ୍ଲାକ୍ ପାନ୍ଥର। ବାଘ ଗଣନା ପାଇଁ ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟରେ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ଏହାର ଚିତ୍ର ଉତ୍ତୋଳିତ ହୋଇଛି। କେନ୍ଦ୍ର ଓଡ଼ିଶାର ଏକ ଜଙ୍ଗଲରେ ବ୍ଲାକ୍ ପାନ୍ଥର ଟ୍ରାପ୍ କ୍ୟାମେରାରେ ଧରାପଡ଼ିଥିବା ପିସିସିଏଫ୍ ସୁଶାନ୍ତ ନନ୍ଦ ବୁଧବାର ବାଘର ଚିତ୍ର ସହ ଏକ୍ସରେ ଟ୍ୱିଟ୍ କରିଥିଲେ। ବାଘ ଗଣନା ପାଇଁ ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟରେ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ଏହାର ଚିତ୍ର ଉତ୍ତୋଳିତ ହୋଇଛି। ଏହାକୁ ମେଲାନିଷ୍ଟିକ୍ ଲିଓପାର୍ଡ ମଧ୍ୟ କୁହାଯାଏ। ବ୍ଲାକ୍ ପାନ୍ଥରକୁ ବିରଳ କୁହାଯାଉଥିଲେ ମଧ୍ୟ ଏହା ଜେନେଟିକାଲ ଡିସଅର୍ଡର ଯୋଗୁଁ ଜନ୍ମ ହୋଇଥାନ୍ତି ଏବଂ ଭିନ୍ନ ଭିନ୍ନ ସମୟରେ ଦେଶର ଅନେକ ଜଙ୍ଗଲରେ ଦୃଶ୍ୟମାନ ହୋଇଥାନ୍ତି। 2018 ମସିହାରେ ସୁନ୍ଦରଗଡ଼ ବନଖଣ୍ଡର ହେମଗିରି ରେଞ୍ଜ ଅନ୍ତର୍ଗତ ଗର୍ଜନ ପାହାଡ଼ ସଂରକ୍ଷିତ ଜଙ୍ଗଲରେ ବଡ଼ ଓ ଛୁଆ ବ୍ଲାକ୍ ପାନ୍ଥର ଦେଖାଯାଇଥିଲା। କଳା ରଙ୍ଗ ଯୋଗୁଁ ଏହି ବାଘକୁ ଦିନବେଳା ଶିକାର କରିବାକୁ ଅସୁବିଧା ହୋଇଥାଏ। ତେବେ ବାଘଟି ଗଜପତି ସୀମାନ୍ତରେ ବୁଲୁଛି ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ବାଘ ଲୋକଙ୍କଠୁ ଦୂରରେ ରହୁଛି ଏବଂ ବାରହା ଓ ଗାଈ ଖାଉଛି। ତେଣୁ ଲୋକମାନେ ଭୟଭୀତ ନ ହେବାକୁ ସେ ଅପିଲ କରିଛନ୍ତି। ଆସନ୍ତା ଜାନୁଆରୀ 15 ତାରିଖରେ ବାଘ ଗଣନାକୁ ରିପୋର୍ଟ ଉପସ୍ଥାପନ ହେବ। ମୟୂରଭଞ୍ଜର ଶିମିଳିପାଳ ଜାତୀୟ ଉଦ୍ୟାନରେ ହାତଗଣତି କଳା ମହାବଳ ବାଘ ବା ମେଲାନିଷ୍ଟିକ୍ ଟାଇଗର ଥିବା ପୂର୍ବରୁ ପରିଲକ୍ଷିତ ହୋଇଛନ୍ତି। ଏପରିକି ଅନେକ ସମୟରେ କେତେକ ଫଟୋଗ୍ରାଫରଙ୍କ କ୍ୟାମେରାରେ ମଧ୍ୟ ନଜର ଆସିଛି ଏମିତି କଳା ବାଘ।
ଆମର ଏବେ ରାଜ୍ୟସ୍ତରୀୟ ଯେଉଁ ସରକାରଙ୍କ ଆପ୍ରୁଭାଲ୍ ଦ୍ୱାରା କରାହେଉଛି ବାଘ ଗଣନା, ସେଥିରେ ଜାନୁଆରୀ 15 ପର୍ଯ୍ୟନ୍ତ କ୍ୟାମେରା ଟ୍ରାପ୍ ବିଭିନ୍ନ ଜାଗାରେ ଲଗାଯାଇଛି। ସୋ ସେଥିରେ କ୍ୟାମେରା ଟ୍ରାପ୍ରେ ଖାଲି ଆମେ ଦେଖୁନୁ ମହାବଳ ବାଘ, ତା ସହିତ ଆମର ଯେଉଁ କହନ୍ତି କଲରାପତରିଆ ବାଘ, ଅଲଗା ମେସୋ ପ୍ରିଡେଟର ଯେଉଁଗୁଡ଼ାକି ଛୋଟ ପ୍ରିଡେଟର ଯେଉଁମାନେ ଆମର ସାଇକେଲଟାକୁ, ନ୍ୟାଚୁରାଲ୍ ସାଇକେଲଟାକୁ ମେଣ୍ଟେନ୍ କରିବାରେ ସାହାଯ୍ୟ କରିଥାନ୍ତି, ତାଙ୍କୁ ବି ଦେଖୁଛୁ। ସେଇ ପିକ୍ଚର ଆନାଲିସିସ୍ରେ କିଛି ଜାଗାରୁ ଆମର ଆସୁଛି ଏ ଯେଉଁ କଲର କଳା ରଙ୍ଗର କଲରାପତରିଆ ବାଘ। କଳା ରଙ୍ଗର କଲରାପତରିଆ ବାଘ କିଛି ଅସ୍ୱାଭାବିକ ନୁହେଁ, ଏଇଟାକୁ କହନ୍ତି ମେଲାନିଷ୍ଟିକ୍। ଆମର ଯେମିତି ଆପଣ ଦେଖୁଥିବେ ଯେତେବେଳେ ପିଗମେଣ୍ଟ ସିକ୍ରେସନ୍ ଅଧିକା ହେଇଯାଏ, ଯେମିତି ଲୋକ ପୁରା କଳା ହେଇଯାଆନ୍ତି, ଅର୍ ଯେଉଁଟା ଆଲବିନୋ ଆପଣ କହୁଛନ୍ତି ଯେତେବେଳେ ସିକ୍ରେସନ୍ କମ୍ ହେଇଯାଏ ଧଳା ହେଇଯାଆନ୍ତି, ଏଇଟା ଗୋଟେ ମେଲାନିଷ୍ଟିକ୍ ଟାଇଗରକୁ ଏଥିପାଇଁ କହୁଛନ୍ତି ତାର ସିକ୍ରେସନ୍ ପିଗମେଣ୍ଟ ବହୁତ ହେଇଛି, ସେଥିପାଇଁ ତାର ଯେଉଁ ସ୍ପଟେଡ୍ ରୋଜେଟ୍ ଗୁଡ଼ା ଥିଲେ ବି ତାର ବଡ଼ିଟା କଳା ଦେଖାଯାଏ, କାରଣ ସେ ତାର ନର୍ମାଲ ଯେଉଁ ହଳଦିଆ ରଙ୍ଗ ସେଇଟା ଆସେନି। ଆକ୍ଚୁଆଲି ଏଇଟା କିଛି ନୂଆ ନୁହେଁ, ଓଡ଼ିଶାରେ 50 ବର୍ଷ ହେଲା ଏଇଭଳିଆ ବାଘ ଦୃଶ୍ୟମାନ ହେଉଛନ୍ତି। ବ୍ରିଟିଶ ଟାଇମ୍ରେ ବି ତାଙ୍କର ରେକର୍ଡ଼ ଅନୁସାରେ ଆମର ଯେଉଁ ଗଞ୍ଜାମର କାଳିଆମ୍ବା, ତାଙ୍କ କମ୍ପାର୍ଟମେଣ୍ଟ ହିଷ୍ଟ୍ରି ବି କହୁଛି ସେଠି ଥିଲେ କଳା ବାଘ। ଯାହା ସେଠି ଏତେ ଘଞ୍ଚ ଜଙ୍ଗଲ ଥିଲା, ସେଇଟାକୁ କାଳି ଆମ୍ବା ସେଥିପାଇଁ କହୁଥିଲେ, ଆମ୍ବ ବହୁତ ଜଙ୍ଗଲ ଥିଲା। ଏଇଟା କିଛି ଅସ୍ୱାଭାବିକ ନୁହେଁ। ଆଉ କଳା ବାଘର ଅଫସ୍ପ୍ରିଙ୍ଗ କଳା ଆସିବ ବୋଲି ବି କିଛି ନାହିଁ, କାରଣ ଏଇଟା ଜେନେଟିକ୍ କାଲି ଡିଜର୍ଟରେ ଯେତେବେଳେ ମେଲାନିଷ୍ଟିକ୍ ହେଇଯିବ କିଛି ଜେନେରେସନ୍ ପରେ ସେମାନେ କଳା ହେଇଯାଆନ୍ତି। ସୋ ଏଇଟା ଦିନବେଳେ ବି ଆ ପାଇଁ ଅସୁବିଧା, ଆପଣ ଜାଣିଥିବେ, ମାନେ ଦିନବେଳା ଯେତେବେଳେ ଯଦି ଶିକାର କରିବାକୁ ଯିବେ ସେ ଖରା ବେଶୀ ତାଙ୍କ ପାଇଁ ହେବ, ବ୍ଲାକ୍ କଲର୍ ବି ବିଭିନ୍ନ ଜନ୍ତୁ ମଶାଠୁ ଆରମ୍ଭ କରି ସମସ୍ତଙ୍କୁ ବେଶୀ ଇଏ କରିବ। ସୋ ବାଘ କଳା ହେବାଟା ତାର ନିଜର ସର୍ଭାଇଭାଲ୍ ପାଇଁ ଏତେ ଭଲ ନୁହଁ। ଆପଣ ଯଦି କୌଣସି ଜାଗାରେ ସେଇଭଳି ବାଘ ଦ୍ୱାରା କ୍ଷତି ହେଉଛି ତୁରନ୍ତ ଜଣାଇବା ପାଇଁ, ବାଘର କିଛି ଅନିଷ୍ଟ କରନ୍ତୁନି। ଏ ବାଘଟି ଲୋକଙ୍କଠୁ ଦୂରେଇ ରହୁଛି, ଏ କୌଣସି ଲୋକଙ୍କୁ ବି ଆକ୍ରମଣ କରିବାର ସୂଚନା ନାହିଁ। ସେଥିପାଇଁ ଲୋକ ଭୟଭୀତ ନ ହେବା ପାଇଁ ମୋର ଅନୁରୋଧ।